ଓମ୍ ଶାନ୍ତି। 29/11/2025 ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ବାବା ଆମର ପରିଚୟ ଏବଂ କର୍ତ୍ତବ୍ୟ ସମ୍ପର୍କରେ କ'ଣ କହିଛନ୍ତି? ଉତ୍ତର, ବାବା କହିଛନ୍ତି ଆମେମାନେ ସଚ୍ଚା ସଚ୍ଚା ରାଜଋଷି ଅଟୁ। ଆମର କର୍ତ୍ତବ୍ୟ ହେଲା ତପସ୍ୟା କରିବା। ତପସ୍ୟା ଦ୍ୱାରା ହିଁ ପୂଜା ପାଇବାର ଯୋଗ୍ୟ ହେବା। ବାବାଙ୍କ ଭଳି ଆମକୁ ସୁଖଦାୟୀ ହେବାକୁ ପଡ଼ିବ। ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତାଇବାକୁ ହେବ। ଦେହି ଅଭିମାନୀ ହେବା ପାଇଁ ତପସ୍ୟା କରିବାକୁ ହେବ। ଏହି ପୁରୁଣା ଛି ଛି ଦୁନିଆରୁ ବେହଦର ବୈରାଗୀ ହେବାକୁ ପଡ଼ିବ। ଦ୍ୱିତୀୟ ପ୍ରଶ୍ନ, କେଉଁ ପିଲାମାନେ ପୂଜନ ଯୋଗ୍ୟ ହୋଇପାରିବେ ନାହିଁ? ଉତ୍ତର, ଆତ୍ମାର ଜ୍ୟୋତି ଜାଗ୍ରତ କରିବା ଅଥବା ତମପ୍ରଧାନ ଆତ୍ମାକୁ ସତୋପ୍ରଧାନ କରିବାର ପୁରୁଷାର୍ଥ କରିବା ଦ୍ୱାରା ପିଲାମାନେ ସଦାକାଳ ପାଇଁ ପୂଜାଯୋଗ୍ୟ ହୋଇଥାନ୍ତି। ଯେଉଁମାନେ ବର୍ତ୍ତମାନ ଅବହେଳା କରୁଛନ୍ତି, ସେମାନେ ପରେ ବହୁତ କାନ୍ଦିବେ। ଯଦି ପୁରୁଷାର୍ଥ କରି ପାସ୍ ନହେଲେ, ତେବେ ସେମାନେ ଧର୍ମରାଜଙ୍କ ଦ୍ୱାରା ଦଣ୍ଡିତ ହୋଇଥାନ୍ତି। ଏଭଳି ଦଣ୍ଡ ପାଉଥିବା ଆତ୍ମା ପୂଜା ପାଇପାରିନଥାନ୍ତି। ଦଣ୍ଡ ଭୋଗ କରି ସେମାନେ ଲଜ୍ଜାରେ ମୁଣ୍ଡ ଟେକି ପାରିବେ ନାହିଁ। ତୃତୀୟ ପ୍ରଶ୍ନ, ଅନେକତା ମଧ୍ୟରେ ଏକତା ଏବଂ ଏକମତ ସଂଗଠନର ନିର୍ମାଣ ପାଇଁ କ'ଣ କରିବାକୁ ହେବ? ଉତ୍ତର, ଏଥିପାଇଁ ଶୁଭଚିନ୍ତକ ଭାବେ ପ୍ରତ୍ୟେକଙ୍କର ବିଶେଷତାକୁ ସ୍ମୃତିରେ ରଖି ସମସ୍ତଙ୍କର ବିଶ୍ୱସ୍ତ ହେବାକୁ ପଡ଼ିବ। ଡ୍ରାମା ଅନୁସାରେ ପ୍ରତ୍ୟେକଙ୍କୁ କୌଣସି ନା କୌଣସି ବିଶେଷତା ନିଶ୍ଚିତ ମିଳିଛି। ନିଜର ସେହି ବିଶେଷତାକୁ କାର୍ଯ୍ୟରେ ଲଗାଇ ଅନ୍ୟମାନଙ୍କର ବିଶେଷତାକୁ ଦେଖି ପରସ୍ପର ସହିତ ବିଶ୍ୱସ୍ତ ହୋଇ ରହିବା ଫଳରେ ସେମାନଙ୍କର କଥାର ଭାବ ପରିବର୍ତ୍ତନ ହୋଇଥାଏ। ଯେତେବେଳେ ସମସ୍ତଙ୍କର ବିଶେଷତାକୁ ଦେଖିବା, ସେତେବେଳେ ଅନେକ ହୋଇଥିଲେ ମଧ୍ୟ ଏକ ଭଳି ଦେଖାଯିବେ ଏବଂ ସଂଗଠନ ଏକମତ ହୋଇଯିବ। ଯଦି କେହି କାହାର ନିନ୍ଦା କଥା ଶୁଣାଉଛି, ତେବେ ସେଥିରେ ଟୀକା ଟିପ୍ପଣୀ ଦେବା ପରିବର୍ତ୍ତେ ଶୁଣାଇବା ବାଲାର ବିଚାରକୁ ପରିବର୍ତ୍ତନ କରିଦେବା ଉଚିତ। ଏହାକୁ କୁହାଯାଏ ଶୁଭ ଚିନ୍ତକ। ଚତୁର୍ଥ ପ୍ରଶ୍ନ, କେଉଁ ସମ୍ପତ୍ତି ବ୍ରାହ୍ମଣ ଜୀବନର ଆଧାର ଅଟେ? ଉତ୍ତର, ଶ୍ରେଷ୍ଠ ସଂକଳ୍ପ ରୂପୀ ସମ୍ପତ୍ତି। ଶ୍ରେଷ୍ଠ ସଂକଳ୍ପ ରୂପୀ ସମ୍ପତ୍ତି ବା ଶ୍ରେଷ୍ଠ ପ୍ରାରବ୍ଧ ବ୍ରାହ୍ମଣ ଜୀବନର ଆଧାର ଅଟେ। ପଞ୍ଚମ ପ୍ରଶ୍ନ, ମାୟାର ରଣକୌଶଳ କ'ଣ ଅଟେ ଏବଂ କେଉଁ ଅଭ୍ୟାସ ଦ୍ୱାରା ଆମେ ଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବା? ଉତ୍ତର, ବିଦେହୀ ହେବାର ଅଭ୍ୟାସ। ଯେଉଁ କଥାରେ ଆମେ ଦୁର୍ବଳ ଥାଉ, ଚାହେଁ ସ୍ୱଭାବରେ ହେଉ, ଚାହେଁ ସମ୍ବନ୍ଧ ରଖିବାରେ ହେଉ, ଚାହେଁ ସଂକଳ୍ପ ଶକ୍ତିରେ, ବୃତ୍ତିରେ, ବାୟୁମଣ୍ଡଳ ପ୍ରଭାବରେ ହେଉ, ମାୟା ଜାଣି ଶୁଣି ସେହି କଥାରେ ହିଁ ଆମଠାରୁ ଶେଷ ପରୀକ୍ଷା ନେଇଥାଏ, ଯେଉଁଥିରେ ଆମେ ଦୁର୍ବଳ ଥାଉ। ଯଦି ଗୋଟିଏ ସେକେଣ୍ଡରେ ବିଦେହୀ ହେବାର ଅଭ୍ୟାସ ନଥିବ, ତେବେ ଅନ୍ତିମ ସମୟ ମଧ୍ୟ ଯୁଦ୍ଧ କରିବାରେ ହିଁ ବିତିଯିବ। ସେଥିପାଇଁ ବିଦେହୀ ହେବାର ଅଭ୍ୟାସ ବହୁତ ଜରୁରୀ ଅଟେ। ଷଷ୍ଠ ପ୍ରଶ୍ନ, ଆତ୍ମା ଓ ପରମାତ୍ମାଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ଉତ୍ତର, ଆତ୍ମାମାନଙ୍କୁ ଆତ୍ମାର ପିତା ବସି ବର୍ତ୍ତମାନ ବୁଝାଉଛନ୍ତି। ପ୍ରଥମେ ନିଜକୁ ଆତ୍ମା ନିଶ୍ଚୟ କରିବା ଦରକାର। ପ୍ରଥମେ ଆତ୍ମା, ପରେ ଶରୀର। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା ଉଚିତ। ଶିବ ବାବା ନିରାକାର ପରମାତ୍ମା ଅଟନ୍ତି। ସେହି ପରମାତ୍ମାଙ୍କର ନାମ ହେଲା ଶିବ। ଏକମାତ୍ର ଶିବ ବାବାଙ୍କର ହିଁ ଆତ୍ମା ଉପରେ ନାମ ରଖାଯାଇଛି। ସେ ହେଉଛନ୍ତି ପରମ ଅର୍ଥାତ୍ ପରମ ଆତ୍ମା, ପରମାତ୍ମା ଅର୍ଥାତ୍ ପରମାତ୍ମା। ତାଙ୍କ ନାମ ହେଲା ଶିବ। ବାକି ଯେଉଁ ଢେର ସବୁ ଆତ୍ମା ଅଛନ୍ତି, ସେମାନଙ୍କର ଶରୀରର ନାମ ରହିଛି। ଶିବ ବାବା ଏଠାରେ ତ ରହୁନାହାନ୍ତି, ସେ ତ ପରମଧାମରୁ ଏଠାକୁ ଆସୁଛନ୍ତି। ଶିବ ଅବତରଣ ଗାୟନ ମଧ୍ୟ ରହିଛି। ସମସ୍ତ ଆତ୍ମାମାନେ ଏଠାକୁ ଅଭିନୟ କରିବା ପାଇଁ ଆସୁଛନ୍ତି। ଏଠାରେ ବାବାଙ୍କର ମଧ୍ୟ ଅଭିନୟ ରହିଛି। ବାବା ତ ଏଠାରେ ବହୁତ ବଡ଼ କାମ କରୁଛନ୍ତି। ବାବା ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି ନା। କିନ୍ତୁ ତାଙ୍କର ଜନ୍ମଦିନ ଏବଂ ଫେରି ଯିବାର ତିଥି ତାରିଖ ଆଦି ଜଣା ପଡ଼ିନଥାଏ, କାରଣ ସେ ତ ନିଆରା ଅଟନ୍ତି ନା। ସେଥିପାଇଁ କେବଳ ଶିବରାତ୍ରି ବୋଲି କହିଦେଉଛନ୍ତି। ନିଜେ ଆତ୍ମାର ଜ୍ୟୋତିକୁ ଜାଗ୍ରତ କରିବାକୁ ହେବ। ଏବେ ଆତ୍ମା ତମ ପ୍ରଧାନ ହୋଇଯାଇଛି, ଯାହାକୁ ସତୋପ୍ରଧାନ କରିବାକୁ ହେବ। ଆତ୍ମା ରୂପରେ ହେଉଛି ବିନ୍ଦୁ, ଗୋଟିଏ ତାରକା ସଦୃଶ। ଏହାର ଆଉ କୌଣସି ନାମ ରଖାଯାଇପାରିବ ନାହିଁ। ବିବେକାନନ୍ଦ ଦେଖିଲେ ଯେ ରାମକୃଷ୍ଣଙ୍କ ଭିତରୁ ଗୋଟିଏ ଲାଇଟ୍ ବାହାରିଲା, ଆତ୍ମା ହିଁ ବାହାରିଯାଏ। ସେ ଭାବିଲେ ଏହା ମୋ ଭିତରେ ପଶିଗଲା ବା ମିଶିଗଲା। ବାସ୍ତବରେ ଆତ୍ମା ଅନ୍ୟ ଜଣଙ୍କଠାରେ ମିଶିପାରେ ନାହିଁ। ଆତ୍ମା ଯାଇ ଅନ୍ୟ ଶରୀର ନେଇଥାଏ। ସପ୍ତମ ପ୍ରଶ୍ନ, ବାବାଙ୍କ ମତରେ ଦୀପାବଳି କ'ଣ ଅଟେ? ଉତ୍ତର, ଦୁନିଆରେ ଯେଉଁ ଦୀପାବଳି ପାଳନ କରୁଛନ୍ତି ତାହା ତ ଆର୍ଟିଫିସିଆଲ ବା କୃତ୍ରିମ ଅଟେ। ଏଥିରେ କିଛି ବି ସାରାଂଶ ନାହିଁ। ବାବା ବୁଝାଉଛନ୍ତି ଜ୍ଞାନର ତୃତୀୟ ନେତ୍ର ଖୋଲିବା ଦରକାର, ଯେପରି ଘରେ ଘରେ ପ୍ରକାଶ ହେବ। ଏବେ ତ ଘରେ ଘରେ ଅନ୍ଧକାର ହିଁ ଅନ୍ଧକାର। ଏସବୁ ବାହାରର ପ୍ରକାଶ। ଆମେ ନିଜର ଜ୍ୟୋତିକୁ ଜାଗ୍ରତ କରିବା ପାଇଁ ବିଲକୁଲ ଶାନ୍ତ ହୋଇ ବସୁଛୁ। ସ୍ୱଧର୍ମରେ ସ୍ଥିତ ରହିଲେ ଏବଂ ଯୋଗର ଯାତ୍ରାରେ ରହିଲେ ଜନ୍ମ ଜନ୍ମାନ୍ତରର ପାପ କଟିଯାଇଥାଏ। ବର୍ତ୍ତମାନ ଆତ୍ମାର ଜ୍ୟୋତି ଲିଭିଯାଇଛି। ଶକ୍ତି ରୂପୀ ପେଟ୍ରୋଲ ବି ଶେଷ ହୋଇ ଆସିଲାଣି, ତାହା ପୁଣି ଭରିଯିବ, କାହିଁକିନା ଆତ୍ମା ପବିତ୍ର ହୋଇଯାଉଛି। ଜ୍ଞାନର ତୃତୀୟ ନେତ୍ର ଖୋଲି ଆତ୍ମାର ପବିତ୍ର ଜ୍ୟୋତିକୁ ପ୍ରକାଶିତ କରିବା, ଏହା ହିଁ ହେଉଛି ବାବାଙ୍କ ମତରେ ଦୀପାବଳି। ଅଷ୍ଟମ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ କୁହାଯାଇଛି ଆଜି? ଉତ୍ତର, ସତ୍ୟଯୁଗରେ କେହି ବି କଳା ନଥାନ୍ତି। ସେଠାରେ ସମସ୍ତେ ଗୋରା ଏବଂ ସୌନ୍ଦର୍ଯ୍ୟବାନ ଥାଆନ୍ତି। ନବମ ପ୍ରଶ୍ନ, ସୃଷ୍ଟିଚକ୍ର ସମ୍ପର୍କରେ କ'ଣ କୁହାଯାଇଛି?
ଉତ୍ତର, ଯେଉଁ ଯେଉଁ ସେକେଣ୍ଡ ଅତିକ୍ରାନ୍ତ ହେଉଛି, ତାହା ହିଁ ଡ୍ରାମା କୁହାଯାଉଛି। ସାରା ଦୁନିଆର ଚକ୍ର ଘୁରି ଚାଲିଛି। ଏହା 5000 ବର୍ଷର ଚକ୍ର, ଯାହାକି ଉକୁଣି ସଦୃଶ ଚାଲୁଛି, ଟିକ୍ ଟିକ୍ ହୋଇ ଚାଲୁଛି। ଏହା ଆମର ପୁରୁଷୋତ୍ତମ ହେବାର ସଙ୍ଗମ ଯୁଗ ଅଟେ। ସମୟ ଚକ୍ର ଅନୁସାରେ ବର୍ତ୍ତମାନ ଆମେ ପୁନର୍ବାର ନିଜର ନୂଆ ଘରକୁ ଯାଉଛୁ। ଚକ୍ରର ପୁଣି ଅବିକଳ ପୁନରାବୃତ୍ତି ହେଉଛି। ଏହା ବେହଦର ଏକ ଚଳଚ୍ଚିତ୍ର ଭଳି ବେହଦର ସ୍ଲାଇଡ୍ ଅଟେ। ଦଶମ ତଥା ଶେଷ ପ୍ରଶ୍ନ, ରାକ୍ଷୀ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ପୂର୍ବରୁ ରାକ୍ଷୀ ବାନ୍ଧିବା ପାଇଁ ବ୍ରାହ୍ମଣମାନେ ଯାଉଥିଲେ, ଆଜିକାଲି କନ୍ୟାମାନେ ଯାଉଛନ୍ତି। ଯେଉଁମାନେ ପବିତ୍ରତାର ପ୍ରତିଜ୍ଞା କରିବେ, ସେମାନଙ୍କୁ ରାକ୍ଷୀ ବାନ୍ଧିବା ଉଚିତ। ପ୍ରତିଜ୍ଞା ନିଶ୍ଚିତ କରିବାକୁ ହିଁ ପଡ଼ିବ। ଭାରତକୁ ପୁନର୍ବାର ପବିତ୍ର କରିବା ପାଇଁ ଆମେ ଏହି ପ୍ରତିଜ୍ଞା କରୁଛୁ। ଓମ୍ ଶାନ୍ତି।